ଭୁବନେଶ୍ୱର ସ୍ଥିତ ପୋଷ୍ଟାଲ କଲୋନୀଠାରେ ଥିବା ମା ମଙ୍ଗଳା ମନ୍ଦିର ପରିସରରେ ବିଶିଷ୍ଟ ସମାଜସେବୀ ଅନୁପମା ବେହେରାଙ୍କ ଜନ୍ମ ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ବିଜୁ ମୋ ପରିବାର ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ, କର୍ପୋରେଟର ଅମରେଶ ଜେନା ଯୋଗଦେଇ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଶାସକ ଲକ୍ଷ୍ମୀଧର ବେହେରା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ପଣ୍ଡା, ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ, ୱିପ୍ରୋ ଭୁବନେଶ୍ୱରର ନରେନ ସାହୁ, ସମାଜସେବୀ ଅନୁସୟା ବାରିକ, ନମିତା ନାୟକ, ଅନୁ ଜେନା, ଲକ୍ଷ୍ମୀପ୍ରିୟା କର, ବିଷ୍ଣୁପ୍ରିୟା କର, ହରିଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ଏବଂ କାମଦେବ ମହାପାତ୍ର କବିତାରେ ଅଳଙ୍କୃତ କରି ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ। ବୁଦ୍ଧିଜୀବୀ, ଜନସାଧାରଣ, ଜନପ୍ରତିନିଧିମାନଙ୍କର ଉପସ୍ଥିତିରେ ଏକ କେକ୍ କାଟି ସମସ୍ତଙ୍କୁ ଖୁଆଇଥିଲେ, ଅତି ଆନନ୍ଦରେ ଖାଇଥିଲେ। ଅନ୍ୟ ପ୍ରସାଦ ସେବନ କରାଯିବା ପରେ ପଳାସପଲ୍ଲୀଠାରେ ଥିବା ନର୍ସରୀ ବଧିର ବିଦ୍ୟାଳୟକୁ ଗସ୍ତ କରି ସେଠାରେ ଉପସ୍ଥିତ ଥିବା ଶତାଧିକ ଛାତ୍ରଛାତ୍ରୀ ଓ ଅନ୍ତେବାସୀଙ୍କ ସହ କେକ୍ କାଟି, ରାକ୍ଷୀ ବାନ୍ଧି, ମିଠା ପକେଟ୍ ବଣ୍ଟନ କରି ନିଆରା ଭାବରେ ଆନନ୍ଦ ଉଲ୍ଲାସର ସହ ଜନ୍ମଦିନକୁ ପାଳନ କରିଛନ୍ତି। ଅନୁପମା ଆଗାମୀ ଦିନଟି କିଭଳି ଏହି ପିଲାଙ୍କ ମୁହଁରେ ହସ ଫୁଟାଇ କହିଥିଲେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ଲୋକମାନେ ହୋଟେଲ, ବାର ଏଭଳି ଜାଗାରେ ନିଜର ଜନ୍ମଦିନ ବନେଇଥାନ୍ତି। କିନ୍ତୁ ଆଜି ଆମେ ଏଭଳି ଏକ ସ୍ଥାନରେ ପହଞ୍ଚନ୍ତି ଯେଉଁଠି ରହିଛି ଏକ ଜଣେ ମ୍ୟାଡ଼ାମଙ୍କର ଜନ୍ମଦିନ ପାଳନ ଅବସରରେ ଆମେ ପହଞ୍ଚିଥିଲୁ ପଳାସପଲ୍ଲୀର ମୂକବଧିର ଯେଉଁଠି ରହୁଛନ୍ତି, 100ରୁ ଉର୍ଦ୍ଧ୍ୱ ମୂକବଧିର ରହୁଛନ୍ତି, ସେଇଠି ଆମେ ପହଞ୍ଚିଥିଲୁ, ଯେଉଁଠି ଅନୁପମା ବେହେରା ବୋଲି ଜଣେ ସମାଜସେବୀ, ତାଙ୍କର ଆଜି ଜନ୍ମଦିନ ପାଳନ କରାଯାଉଛି।
ଶିକ୍ଷାନୁଷ୍ଠାନ
ସେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିଜୁଆଲ, ଯେଉଁଠିକି ତାଙ୍କ ପାଖରେ ରହିଛନ୍ତି ଶହ ଶହ ପିଲା, ଯିଏକି ସେମାନେ ମୂକ ଆଉ ବଧିର, ଯାହାକୁ ନେଇ ସେ ଆଜି ନିଆରା ଢଙ୍ଗରେ ପାଳନ କରିବେ ତାଙ୍କର ଜନ୍ମଦିନ। ଆଉ ସେମାନଙ୍କ ମଧ୍ୟରେ କେକ୍ କାଟିବା ସହିତ ତାଙ୍କୁ ମଧ୍ୟ କ'ଣ ଏକ ପୁଡ଼ିଆ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଖାଇବା ପାଇଁ ଏକ ପ୍ୟାକେଟ୍ ବ୍ୟବସ୍ଥା କରିଛନ୍ତି।
ପ୍ୟାକେଟ୍।
ଆଉ ଦେଖନ୍ତୁ କିଭଳି ଭାବରେ ପିଲାମାନେ। ଆମେ ପହଞ୍ଚିଛ ମ୍ୟାଡ଼ାମଙ୍କ ପାଖରେ, ଯେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ସମ୍ପର୍କରେ ଆମେ ତାଙ୍କଠାରୁ ବୁଝିବା। ଏଭଳି ଏକ ନିଆରା କାର୍ଯ୍ୟକ୍ରମ କ'ଣ ପାଇଁ କରିଛନ୍ତି, କ'ଣ ରହିବ ତାଙ୍କ ମତ, ଆଜି ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜି ମ୍ୟାଡ଼ାମ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନୁପମା, ମୁଁ ଜଣେ ସମାଜସେବୀ। ସମସ୍ତେ ହୋଟେଲରେ ବା ରେଷ୍ଟୁରାଣ୍ଟରେ ବଡ଼ ବଡ଼ ଇଏରେ ମାନେ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ମୁଁ ଆଜି ଗୋଟେ ନିଆରା ଢଙ୍ଗରେ ପାଳନ କରୁଛି। ଆଗରୁ ବି ପାଳନ କରୁଥିଲି, ବହୁତ ଜାଗାରେ ବି ଏମିତି ଅନାଥ ଆଶ୍ରମ ମାନଙ୍କରେ ପାଳନ କରିଛି। ଆଜି ଦ୍ୱିପହରେ ବି ବଡ଼ ବଡ଼ ସମାଜସେବୀମାନଙ୍କ ସାଙ୍ଗରେ ଆଉ MLA, ମନ୍ତ୍ରୀ, କର୍ପୋରେଟରମାନଙ୍କ ସାଙ୍ଗରେ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ସହିତ ତାଙ୍କ ସାଙ୍ଗରେ ବି ଜନ୍ମଦିନ ପାଳନ କରିଛି। ତା ଭିତରେ ଆଜି ଆମର ପଲାସପଲ୍ଲୀରେ ଗୋଟେ ମୂକବଧିର ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ଗୋଟେ ଅଛି ଗୋଟେ ଆଶ୍ରମଟେ। ସେ ଆଶ୍ରମରେ ମୁଁ ଆଜି ତାଙ୍କ ସାଙ୍ଗରେ ତାଙ୍କ ଖୁସି ଦେଖିବା ପାଇଁ ବା ତାଙ୍କ ଖୁସିରେ ସାମିଲ ହେବା ପାଇଁ ତାଙ୍କ ସାଙ୍ଗରେ ମୁଁ ବି ଆଜି ବହୁତ ଖୁସି ଅଛି ଜନ୍ମଦିନ ପାଳନ କରି। ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା ବି କରିଥିଲି, ଟିଫିନ୍ ବ୍ୟବସ୍ଥା କରିଥିଲି। ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ନିବେଦନ କରିବି ଯେ ବଡ଼ ବଡ଼ ହୋଟେଲ ଫୋଟେଲରେ ବା ଜାକଜମକରେ ଜନ୍ମଦିନ ପାଳନ ନ କରି ଏଇସବୁ ଅନୁଷ୍ଠାନ ମାନଙ୍କରେ ଆସିକରି ଜନ୍ମଦିନ ପାଳନ କଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ଆଶୀର୍ବାଦ ବି, ତାଙ୍କର ଯେଉଁ ଖୁସି ସେଇଟା ଆମ ପାଇଁ ଗୋଟେ ବଡ଼ ବ୍ଲେସିଂ ଭଳିଆ କାମ କରେ ବୋଲି ମୁଁ ଭାବେ।
ଆଶୀର୍ବାଦ।
ଥିଲେ ମ୍ୟାଡ଼ାମଙ୍କର ଜନ୍ମଦିନ ପାଳନ ଅବସର, କ'ଣ କହିବେ, କ'ଣ ଲାଗିଲା, କେମିତି
ଶୁଭ ସନ୍ଧ୍ୟା। ମୁଁ ଅନୁସୟା ବାରିକ, ବିଡ଼ିଏ କଲୋନୀରୁ ଆସିଛି। ଆଜି ଆମର ଅନୁପମା ମ୍ୟାଡ଼ାମ୍, ସେ ଜଣେ ବିଶିଷ୍ଟ ସମାଜସେବୀ। ବହୁତ ଦିନ ଧରିକିରି ସେ ସମାଜସେବା କରୁଛନ୍ତି। ଆମେମାନେ ତାଙ୍କ ସହିତ ସାମିଲ ରହୁଛୁ। ବହୁତ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସେ ସାମିଲ ହୁଅନ୍ତି। ଆଜି ସେ ଗୋଟେ ତାଙ୍କର ଜନ୍ମଦିନ ସେ ଆଜି ଗୋଟେ ନିଆରା ଢଙ୍ଗରେ ପାଳିଛନ୍ତି ଆଉ ବହୁତ ଖୁସି ଲାଗିଲା। ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା କରି ତାଙ୍କର ସମସ୍ତ ପରିଚିତମାନଙ୍କୁ, କର୍ପୋରେଟର, ML, ଆଉ ବଡ଼ ବଡ଼ ସମାଜସେବୀମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ପ୍ରସାଦ ସେବନ କରି ତାପରେ ଆମକୁ ସମସ୍ତଙ୍କୁ ଡାକିକିରି ପୁଣି ଆଣି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କଲେ। ମୂକବଧିର ସ୍କୁଲରେ ପହଞ୍ଚିଲୁ। ମୂକବଧିର ସ୍କୁଲର ପିଲାମାନେ ବହୁତ ଖୁସି ହେଲେ। ଅନୁପମା ମ୍ୟାଡ଼ାମ୍ ବି ବହୁତ ଖୁସି। ଆଜି ସେମାନଙ୍କ ପାଇଁ କେକ୍ କାଟିଲେ, ପ୍ୟାକେଟ୍ ବ୍ୟବସ୍ଥା କଲେ, ଆମ ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କଲେ। ଆଉ ଏତେ ଭଲ ଲାଗିଲା ଆଜି ତାଙ୍କର ଜନ୍ମଦିନ ପାଳନ କରି ଆମେ ବହୁତ ଖୁସି। ଆଶା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ଖୁସିରେ ରୁହନ୍ତୁ ଆଉ ତାଙ୍କ ଜନ୍ମଦିନ ଏମିତି ପାଳୁଥାନ୍ତୁ।
100 ବର୍ଷ।
ସମସ୍ତଙ୍କୁ ନିବେଦନ, ଏଇଭଳି ଭାବରେ କାର୍ଯ୍ୟକ୍ରମ କଲେ ବିଭିନ୍ନ ପିଲାମାନେ ଉପକୃତ ହୋଇପାରିବେ, ସମାଜର ଗୋଟେ ନାଁ ବି ରହିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ।